ଏରିଥମେଟିକ୍ ପ୍ରୋଗ୍ରେସନ୍ ଆମେ କନସେପ୍ଟ ବଢ଼ିଆ ସେ ପଢ଼ିଲେ, ତ ଖାଲି କନସେପ୍ଟ ପଢ଼ିଲେ ହେବନି, ତ ଆମକୁ MCQ କରିବାକୁ ପଡ଼ିବ, ଯେଉଁଟାକି ଆମର କମ୍ପିଟେଟିଭ୍ ଓରିଏଣ୍ଟେଡ଼। ଦେଖନ୍ତୁ ଆପଣମାନେ ଏକଥା ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? କ'ଣ କହିଛି? The series AP which Tn equals to 2n। ମୁଁ ଏକଥା ବାରମ୍ବାର କହିଛି ଆଉ ଲାଷ୍ଟ କ୍ଲାସ୍ରେ ପ୍ରୁଭ୍ ବି କରିଥିଲି କି TN ଯଦି ହେଲା 2n, ଏଇଟା ହେଉଛି, ଏଇଟା କ'ଣ ନା ଇଭେନ୍ ସିରିଜ୍। ଆକୁ ଆମେ କ'ଣ କହିବା ନା ଇଭେନ୍ ସିରିଜ୍। ତାହେଲେ ଆର SN formula କ'ଣ ନା n into n plus 1। ଯଦି n into n plus 1 ହୁଏ ତ 15 ଦେଇଛି ନା, 15 ଦେଇଛି ନା, ତ 15 into 16, 15 6 ଯାଏ କେତେ ହେଲା ନା 99, 15 plus 15 ମାନେ 15 plus 9 24, 240 is the right answer। ତ option B the right answer। ଯଦି ଏଇ ଜିନିଷଟା ଆମେ ମନେ ରଖିବା ନା, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କରିପାରିବା, ଯେଉଁଠିକି ସିରିଜ୍ ଆମକୁ ଦରକାର ପଡ଼ିବନି। ଏଠି କ'ଣ କଲା ନା ଇଭେନ୍ ନମ୍ବର ପୁରା ଡାଇରେକ୍ଟ ଥୋଇଦେଲା। ଏ ନମ୍ବର କରିବା ପାଇଁ ପିଲା ବହୁତ ପ୍ରକାର ମେଥଡ଼ କରିବେ। ପିଲା କ'ଣ କରିବେ ଦେଖ, ପିଲା ଫାଷ୍ଟ କ'ଣ କରିବେ ନା 2 କମନ୍ ନେବେ, 2 କମନ୍ ନେବେ, 1 2 3, ଇଏ ଆସିବ କେତେ 20, ତ ଏନ୍ ଭ୍ୟାଲ୍ୟୁ କେତେ ହେଇଯିବ ନା 20 ହେବ, n equals to 20, right. ଆଚ୍ଛା 20 ମାନେ 40 ଆସିଲା, 20 ଆସିବ, ରାଇଟ୍। ଏଠି କ'ଣ ଆସିବ ନା 20 ଆସିବ। ଆମେ ଏଠି କ'ଣ କରିବା ନା ସେ 2 ଇଣ୍ଟୁ କରିବେ। ଏଇଟା କ'ଣ ଇଭେନ୍, ଏ ଯେଉଁ କ'ଣ ସମ୍ ଅଫ୍ ନ୍ୟାଚୁରାଲ ନମ୍ବର କେତେ ହେଉଛି ନା n into n plus 1 by 2, 20 into 21 by 2, 2 2 କଟିଗଲା, ଏଇଟା ହେଉଛି କେତେ 2, ଏଇଟା ହେଉଛି 4, 420 ହେଉଛି ଆନ୍ସର। ପିଲା ଏମିତି କରିବେ, କିନ୍ତୁ ଆମେ ଜାଣିଛେ ଇଭେନ୍ ସିରିଜ୍ର କ'ଣ ଜାଣିଛେ, ଇଭେନ୍ ସିରିଜ୍ର SN ହେଉଛି n into n plus 1। ଯଦି n ହେଉଛି 20 ଇଣ୍ଟୁ କରିଦିଅ 21, ତ ଫାଇନାଲି କେତେ ହେଲା ନା 420। 420 means option A is answer। ବହୁତ ପ୍ରକାର ହେଇପାରିବ। ଘଟଣା ହେଉଛି କେଉଁ ପ୍ରକାରରେ ଆମେ କଲେ ଆମକୁ ଟାଇମ୍ ସେଭ୍ ହେବ, ସେଇଟା ହେଉଛି ବଡ଼ କଥା। ନମ୍ବର 3, 1357, ଏଇଟା ଆସିଲା ଅଡ୍ ସିରିଜ୍। 1357 ଟିଲ୍ ଆମେ ଜାଣିଛେ ନା ଅଡ୍ ସିରିଜ୍ର ଆମ TN ହେଉଛି କେତେ ନା 2n minus 1, ଆଉ SN ହେଉଛି କ'ଣ ନା n square. ଏଇଟା ମୁଁ ଭଲସେ ଦେଖେଇଛି ଆଉ କହିଛି ବି ଲେଖିବା ପାଇଁ। ତ ଡାଇରେକ୍ଟ 20ର ସ୍କୋୟାର ହେଉଛି 400, କାମ ସରିଗଲା। ମଜା ଲାଗୁନି ପିଲେ? ମଜା ଲାଗୁନି? ଏ କୋଶ୍ଚିନ୍ ଯଦି ଆମେ କନସେପ୍ଟ ଜାଣିବା ନା, ତ ଏଇଟା ଦେଖିଲ ସାର୍ କହିବ କି ସାର୍ ଏଇଟା ତ ଏପିରେ ନାହିଁ, 100% ଏଇଟା ଏପିରେ ନାହିଁ। 1 1 ଡିଫରେନ୍ସ ହେଉଛି 0, 2 2 1 2 ଡିଫରେନ୍ସ ହେଉଛି 1, 2 2 ହେଲା 0, 2 3 ହେଲା 1, 3 3 ହେଲା 0, ତ 0 1 0 1 ରହୁଛି। ମୁଁ କହିଛି କ'ଣ ନା କମନ୍ ଡିଫରେନ୍ସ ଏକା ରହିବା ଦରକାର, କିନ୍ତୁ ଏଠି କମନ୍ ଡିଫରେନ୍ସ ଏକା ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ଗୋଟେ କାମ କର, ପ୍ରଥମେ ଦେଖ ଏଇଟା ନମ୍ବର ଅଫ୍ ଟର୍ମ ହେଉଛି କେତେ ନା ଅଡ୍। ଆଚ୍ଛା ମୁଁ ଗୋଟାକୁ ଲୁଚେଇକି ରଖିଦେଲି, ମୋତେ ଗୋଟାକୁ ଲୁଚେଇ ରଖିଦେଲି, ମୁଁ କ'ଣ କଲି ତା ବ୍ରାକେଟ୍ ବନେଇଦେଲି, ତାକୁ ରଖିଦେଲି। ତାପରେ କ'ଣ କଲି, ମୁଁ ଯଦି ଗୋଟାଏ ବନି ଲୁଚେଇକି ରଖିଦେଲି, ଆଉ ରହିବ କେଇଟା ନା 16ଟା, 16ଟା ରହିବ। ପ୍ରତି ଦୁଇଟାରେ ଦେଖ 1 ପ୍ଲସ୍ 2 ହେଲା 3, 2 ପ୍ଲସ୍ 3 ହେଲା 5, 3 ପ୍ଲସ୍ 4 ଆସିବ 7, 1 ପରେ ଏ ତ 1 ଲୁଚିକି ଅଛି, ତାପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7। କିନ୍ତୁ S16, S16 ମାନେ ଏମିତି 8ଟା ବାହାରିବ, ଏମିତି 8ଟା ପ୍ଲସ୍ ଏଠି ଗୋଟେ ଅଛି, କେତେ ହେଇଯିବ S9। ଏଇଟା ବୁଝିପାରିଲେ ନା ବୁଝିପାରିଲେନି? ପ୍ରଥମ କଥା ହେଲା 17ଟା ଟର୍ମ ଥିଲା, ମୁଁ ଗୋଟାକୁ ଛୁପେଇକି ରଖିଦେଲି, ଆଉ ରହିଲା 16ଟା ଟର୍ମ। ପ୍ରତି ଦୁଇଟାରୁ ଗୋଟେ ଲେଖା ଭାଗ କଲି, ବାହାରିବ 8ଟା, ମୋର ଆଗରୁ ଗୋଟେ ଅଛି, ତ ସେଇଟା କେତେ ହେଇଗଲା S9। Odd ସିରିଜ୍ର SN formula ହେଉଛି କ'ଣ ନା n square, 9ର ସ୍କୋୟାର ହେଉଛି 81। କେତେ ସେକେଣ୍ଡ ରହୁ ଦେଖ, ଏଇଟା ଆକ୍ଚୁଆଲି ଆମର ଏପିରେ ନାହିଁ, ବଟ୍ ଆମେ ତାକୁ ଏପିକୁ କନଭର୍ଟ କରିକି କଲେ। ଟିକେ ପିଲା ଏଇଟା ଦେଖିଲ, ଏଇଟା ଦିଦି ଟିକେ ନେଲେ ହେବ କି? ତ ଆପଣମାନେ କହିବେ କି ସାର୍ ଗୋଟାକୁ ରଖିଦିଅନ୍ତୁ ଲୁଚେଇକି, 2 ପ୍ଲସ୍ 3 ହେଲା 5, 2 3 ପ୍ଲସ୍ 2 ପ୍ଲସ୍ 3 ହେଲା 5, ଇଏ ହେଲା 7, ଇଏ ହେଲା 9, ହଉନି। 1 ପରେ 5 ଆସିଲା, 4 ଗ୍ୟାପ୍, ପୁଣି 5 ଆସିଲା, ତ 0 ଆସିଲା, ଏପି ହଉନି। ତ ଏ ପ୍ରକାର ଆମେ ଏପି ତିଆରି କରିପାରିବା ନାହିଁ। ତାହେଲେ କେମିତି ଏପି ତିଆରି କରିବା ନା, ଯେହେତୁ ଆଉ ଗୋଟେ ୱେରେ ଭାବିବା, ଯେହେତୁ ଏଇଟା 39 ଅଛି, ତ ଆମେ ଗୋଟେ ୱେ ଭାବିବା 3 3 ଟିକିଆ। ତ ଭଲସେ ଦେଖିଲ, 1 ପ୍ଲସ୍ 2 ପ୍ଲସ୍ 3 କେତେ ହେଇଯାଉଛି? 3 3 ହେଲା 6, ରାଇଟ୍? 2 ପ୍ଲସ୍ 3 ହେଲା 5, 4 ହେଲା କେତେ ନା 9, 7 କେତେ ହେଲା ନା 12। ଆମର ତିନିଟାରୁ ଗୋଟେ ବାହାରିଲା, ତ ଏଠୁ ତିନିଟାରୁ ଗୋଟେ ବାହାରିବ ନା S13, କାରଣ 39 3 ବାଇ 3 ହେଉଛି 13। ତ ଏବେ ମୋତେ କୁହନ୍ତୁ ଆମର SN formula କ'ଣ? ଏଠି କିନ୍ତୁ ଫର୍ମୁଲା ପକାଇବା, କାହିଁକିନା ନା ଇଏ ଅଡ୍ ସିରିଜ୍ ଅଛି ନା ଇଭେନ୍ ସିରିଜ୍ ଅଛି।
N by 2 whole into 2a plus n minus 1 into ହେଲା d। ଆଚ୍ଛା, n by 2 ଜାଗାରେ ଆମେ କେତେ ଲେଖିବା ନା 13 by 2, 2a, 2 into 6 କେତେ ହେଇଯିବ? 2 into 6 ହେଲା 12, n minus 1, 13 minus 1 ହେଲା 12, ଡିଫରେନ୍ସ ହେଉଛି କେତେ ନା 3, ଡିଫରେନ୍ସ ହେଉଛି କେତେ ନା 3। ଏବେ କ'ଣ କଲେ ନା 13 by 2, ଏବେ କ'ଣ କରିବା? ଇଏ ହେଲା 36, 38, 48। ଯଦି 48 ହେଲା, 2ରେ କାଟିଲେ କେତେ ହେବ ନା 24, 24 into 13, 24 into 13। ପିଲା, ଯେହେତୁ ନନ୍ ଅଫ୍ these ଅଛି ନା, ଆମକୁ ଇଣ୍ଟୁ କରିବାକୁ ପଡ଼ିବ। 13 4 ଯାଏ 52, କ୍ୟାରି ହେଲା 5, 26, ଇଏ ହେଲା କେତେ ନା 31। ଦେଖିଲ, 3 1 2 ଅଛି, ଅପସନ୍ ବି ହେଉଛି ଆନ୍ସର। ମଜା ଲାଗୁଛି ନା ସଜା ଲାଗୁଛି? ବୁଝି ହେଉଛି ନା ବୁଝି ହେଉନାହିଁ? ଆମେ କେତେ ଜଲ୍ଦି ବି କରୁଛେ ଦେଖ, କେତେ ଜଲ୍ଦି ବି କରୁଛେ। 6 ନମ୍ବର ଦେଖିବା। 6 ନମ୍ବର ଦେଖ, 6 ନମ୍ବର ପରେ ଥୁଆ ହେଇଛି। ଯଦି ଆମେ କନସେପ୍ଟ କ୍ଲାସଟାକୁ ଭଲସେ ପଢ଼ିଥିବା, ଭଲସେ ଲେଖିଦେବା, 2 ସେକେଣ୍ଡ ହିଁ ଲାଗିବନି। ଆମର TN ହେଲା କେତେ ନା 2n minus 1। ଯଦି TN ହେଲା 2n minus 1, ଆମେ ଜାଣିଗଲେ ଏଇଟା କେଉଁ ସିରିଜ୍ ସାର୍? ଏଇଟା odd series, odd series beginning with 1। ତାହେଲେ SN ର ଫର୍ମୁଲା କ'ଣ ନା SN formula ହେଉଛି n square, 50ର ସ୍କୋୟାର 2500, କାହିଁକି ନା n value ହେଉଛି 50, n value ହେଉଛି କେତେ ନା 50, ରାଇଟ୍? ଯିବା ନେକ୍ସଟକୁ। ସେ କହୁଛି how many terms are there in the given series? କେତେଟା ଟର୍ମ ଅଛି? ମୁଁ ସେ ଫର୍ମୁଲା କହିଛି। ନମ୍ବର ଅଫ୍ ଟର୍ମର ଫର୍ମୁଲା ହେଉଛି କ'ଣ ନା L minus A by D plus 1। L କେତେ ହେଲା ନା 145, ଏ କେତେ ହେଲା ନା 5, ଡିଫରେନ୍ସ ହେଉଛି 5 7 ହେଲା 12, 12 7 ହେଲା 19, 7 ପ୍ଲସ୍ 1। ଏଇଟା ହେଲା 140 divided by 7 plus 1, ଇଏ ହେଲା 20, 20 ପ୍ଲସ୍ 1 ହେଉଛି 21। କେମିତିଆ ସୁନ୍ଦରିଆ କୋଶ୍ଚିନ୍ କହିଲ? ସୁନ୍ଦରିଆ ମାନେ ହେଉଛି ଇଂଲିଶରେ beautiful question. What a beautiful question and what a beautiful approach and what a beautiful solution, right? We are at 7। 8 number ଦେଖ, ଭଲ ସେଠି ଦେଖ, ତାପରେ କରିବ। ସେ କହିଛି n, n minus 1, n minus 2, n minus 3। ସିଏ କ'ଣ ଗୋଟେ ଇନଫାନାଇଟ୍ ନେଇଯାଇଛି। କହିଛି SN କେତେ ହେବ, ମାନେ ଏନ୍ଟା ପଦ ମିଶେଇବା। ବାବା, ଟିକେ ଧ୍ୟାନ ଦେଇକି ତାକୁ ଓଲଟେଇ ଲେଖିଲ। ଯଦି ଓଲଟେଇକି ଲେଖିବି 1 2 3 4 5, ତାପରେ କ'ଣ ଲେଖିଲି ନା n minus 2, n minus 1, ତ n ନା ଏଇଆ ନା ସିରିଜ୍। ଯଦି ଆମେ ଏପଟୁ ଲେଖୁଛେ n, n minus 1, n minus 2 till n, ତାମାନେ 1 ଠାରୁ ଆମେ n ପର୍ଯ୍ୟନ୍ତ ଆଡ଼୍ କରିବା ନା। କିଛି ନାହିଁ, ଇଏ ଗୋଟେ ଛୋଟିଆ କନଫ୍ୟୁଜନ୍, ଇଏ ଛୋଟିଆ ଇଲ୍ୟୁଜନ୍। ତାହେଲେ 1 ଟୁ n ପର୍ଯ୍ୟନ୍ତ ମିଶାଇବାର ଫର୍ମୁଲା ହେଉଛି n into n plus 1 by 2, n into n plus 1 by 2। Option D ହେଉଛି ଆନ୍ସର, ଅପସନ୍ ଡି ହେଉଛି ଆନ୍ସର। ପୁରା କ୍ଲିଅର, ପୁରା କ୍ଲିଅର। ଆମେ ଯିବା କୋଉଠି? 9 ନମ୍ବରକୁ। ଇଏ ବି ଦେଇଦେଲା, ଉଲ୍ଟା କୋଶ୍ଚିନ୍ ଦେଲା। କହିଲା SN ଦେଲା ଏନ୍ ସ୍କୋୟାର। ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି କି SN ଯଦି ଏନ୍ ସ୍କୋୟାର ହେଉଛି ନା, ଏଇଟା ହେଉଛି କୋଉ ସିରିଜ୍ ନା ସାର୍ ଅଡ୍ ସିରିଜ୍। ଏଇଟା କୋଉ ସିରିଜ୍ ନା ଅଡ୍ ସିରିଜ୍। ଅଡ୍ ସିରିଜ୍ କ'ଣ କରିବା? ଅଡ୍ ସିରିଜ୍ରେ କ'ଣ କରିବା? ଅଡ୍ ସିରିଜ୍ର ଫର୍ମୁଲା ମନେ ଅଛି? ଅଡ୍ ସିରିଜ୍ର ଫର୍ମୁଲା ହେଉଛି 2n minus 1, 2 into 10 କେତେ ହେଲା ନା 20 minus 1, which is 19। Option C ହେଉଛି ଆନ୍ସର। କେବଳ ଫର୍ମୁଲା କନସେପ୍ଟ ଟିକେ ଟିକେ ମନେ ରଖିଲେ ଆମେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କରିପାରିବା। ଏ କୋଶ୍ଚିନ୍ ସେମିତି ବି କଷ୍ଟ ନାହିଁ। ସିଏ କ'ଣ କହି ଦେଖ, the sum of all odd numbers less than 150। ମୋତେ କହିଲେ ଆମେ କେମିତି ମିଶେଇବା? 1 plus 3 plus 5 plus 7 plus 9 less than ହେଉଛି 149, less than 150 ନା। ଆରେ ସାର୍, ଫାର୍ଷ୍ଟ ଟର୍ମ ଦରକାର ଅଛି, ଫାର୍ଷ୍ଟ ଟର୍ମ ଦେଇଛି, ଲାଷ୍ଟ ଟର୍ମ ବି ଦେଇଛି ଆମକୁ। କିନ୍ତୁ ସବୁଠୁ ବଦମାସିଆ ଜିନିଷ ଏନ୍ ଦେଇନି, ଡିଫରେନ୍ସ ତ ଆମକୁ ଡି ଦେଇଦେଇଛି, ଡିଫରେନ୍ସ ତ 2 ଦେଇଦେଇଛି। ଆଚ୍ଛା, ଆମେ ଦୁଇଟା ୱେରେ କହିବା। ଗୋଟେ ପିଲା କ'ଣ କରିବ, କିଛି ନ ଭାବିକିରି ଡାଇରେକ୍ଟ କହିଲା ଏନ୍ ହେଉଛି L minus A, 149 minus 1 by 2 plus 1, that is 148 by 2 plus 1, 74 plus 1 ହେଉଛି 75। ବା କରିଦେଲା। ଆଉ ଗୋଟେ ପିଲା କ'ଣ କଲା? କହିଲା ସାର୍, 1 ଟୁ 10 ଭିତରେ ପାଞ୍ଚଟା ଅଡ୍ ଆଉ ପାଞ୍ଚଟା even. He is right, 100% right. ଗୋଟେ ପିଲା କହିଲା 1 ଟୁ 20 ଭିତରେ ସାର୍ 10ଟା ଅଡ୍, 10ଟା ଇଭେନ୍, 100% ରାଇଟ୍।
କାହିଁକିନା ଅଡ୍ ଇଭେନ୍କୁ ଏକାଠି କରିଦେଲେ ନ୍ୟାଚୁରାଲ ନମ୍ବର। ସେ ଯେହେତୁ କହିଛି 150, 1 ଟୁ 150 ଭିତରେ 75ଟା ଆମର କ'ଣ ଥବ ନା ଅଡ୍ ଥବ, 75ଟା ଆମର କ'ଣ ଥବ? ଇଭେନ୍ ଥବ। ତ ଏଥିରୁ ବାହାରିଗଲା, ତ ଏ କାଲକୁଲେସନ୍ କରିବା ଦରକାର ନାହିଁ। ଆମର ଫର୍ମୁଲା କ'ଣ କହୁଛି? N by two। N by two ହେବ କେତେ ନା 70 by 2। A plus L, A ହେଉଛି କେତେ ନା 1, ଲାଷ୍ଟ ଟର୍ମ ହେଉଛି କେତେ? 149। କ୍ଲିୟର? ତ 75 by 2, ଇଏ ହେଲା କେତେ? 150 by 2 ହେଲା 75। ହଁ ନା ନାହିଁ? ତ ମୋତେ କୁହ, 150 କଟିଲା ନା? ଏଟା ଲେଖ ନହେଲେ, 150 by 2, 75। 75ର ସ୍କୋୟାର ହେଉଛି କେତେ? ସାତ ଅଷ୍ଟା 56, 25। କ୍ଲିୟର? ବୁଝିହେଲା? ଏଠି ବି ତମେ ଏସ୍ ଏନ୍ ଫର୍ମୁଲା ଲଗେଇ ପାରିବ, ଏନ୍ ସ୍କୋୟାର, କାହିଁକିନା it's begins from 1 till what? 149। N square formula ବି ପକେଇ ପାରିବ। Three triangles, three sides of a triangle are in ratio, three sides of a triangle, right angle triangle, are in AP। ମତେ କହିଲ, AP triangle ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯୋଉଟାକି AP ରେ ଥିବ। ମତେ ଆମେ ଜାଣିଛେ ଗୋଟେ ଫର୍ମାଟ 3 4 5, ହଁ ନା ନାହିଁ? 3 4 5, କାହିଁକି ନା 3ର ସ୍କୋୟାର ପ୍ଲସ୍ what? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, 9 ପ୍ଲସ୍ 16, ଯୋଉଟାକି 25ର ରୁଟ୍ ଓଭର ହେଉଛି କେତେ ନା 5 ହେଇଯାଉଛି ନା? ତ ଅପସନ୍ ଏଇଟା ହେବ ଆନ୍ସର। ହଁ ନା ନାଇଁ ମୋତେ କୁହ। କ୍ଲିଅର? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲ ନାହିଁ ମୋତେ ଟିକେ କୁହ। ମୋତେ ଟିକେ ଆପଣମାନେ କୁହନ୍ତୁ, ବୁଝିପାରିଲେ ନା ବୁଝିପାରିଲେ ନାହିଁ? ଆଚ୍ଛା, 11 ନମ୍ବର ସରିଲା। 12 ନମ୍ବର ଟିକେ, 12 ନମ୍ବର ଆପଣମାନେ ଦେଖନ୍ତୁ। 12 ନମ୍ବରଟା ଆପଣମାନେ ବହୁତ ପ୍ରକାର କରିପାରିବେ। ଇଏ ତ 1 2 ଲେଖା ହେଇଛି, କିଛି ଆମକୁ ପ୍ରୋବ୍ଲେମ୍ ହେବନି। ଯଦି ଆମେ କହିବା 1 minus 2 plus 3 minus 4 plus 5 minus 6 plus 7 minus 8, ଆମର 121 ନା, plus 199 minus 120 plus 121। Sir, ହଁ, ଏକଦମ ଆପଣ ଠିକ୍ ଲେଖିଛନ୍ତି। 121 ଯାଏ ଅଛି, 120 ଯାକେ ତ ପେୟାର ହେବ ନା? 120 ଯାକେ ତ ପେୟାର ହେଇପାରିବ ନା? 120ଟାର ପ୍ରତିଟିର ଭ୍ୟାଲ୍ୟୁ ହେଉଛି କେତେ? -1। ହଁ ନା ନାହିଁ? ଏଇଟା ଏପିରେ ନାହିଁ, କିନ୍ତୁ ଏପିରେ କୋଶ୍ଚିନ୍ ଏଇ ଟାଇପ୍ର ହେବ। ଯଦି 120ଟା ଟର୍ମ ଭିତରୁ ପ୍ରତି ଦୁଇଟାରୁ -1 ବାହାରୁଛି, ତ -1 ଇଣ୍ଟୁ 60 ହେଲା କେତେ ନା -60। କିନ୍ତୁ 121 ଅଛି ନା, ତ ଫାଇନାଲି ହେଉଛି 61 ହେଉଛି ଆନ୍ସର। କେଟା ସୁନ୍ଦରିଆ ଆପ୍ରୋଚ୍ ଦେଖିଲ? କେଟା ସୁନ୍ଦରିଆ ଆପ୍ରୋଚଟା ମୋତେ ଟିକେ କୁହନ୍ତୁ। କଷ୍ଟ ଲାଗିଲା କି? ବୁଝି ହେଲାନି କି? 100% ଠିକ୍ ନା ନାହିଁ? ନମ୍ବର 13, ସିଏ କ'ଣ କହୁଛି? Find the number of terms between 300 and 600, 60, 600 which are exactly divisible by 4. ପ୍ରଥମ କଥା ହେଲା 300 ତ divisible by 4 obviously। ତା ପରଟା କିଏ ହେବ? ବିଟୱିନ୍ କହିଛି ନା, ସେଇଟା ଇନକ୍ଲୁଡ ହେବନି। ଏଇଟା ହେବ 304, 308, 312। ଏଇଟା ହେବ କେତେ ନା 600 ହେବ, ବଟ୍ 600 ତ ହେବନି, ଇନକ୍ଲୁଡ ନାହିଁ। 596। ପଚାରିଛି number of term. Number of ଟର୍ମର ଆମେ ଫର୍ମୁଲା କ'ଣ ଜାଣିଥିଲେ କୁହ? ନମ୍ବର ଅଫ୍ ଟର୍ମର ଫର୍ମୁଲା ଜାଣିଛେ L minus A by D plus 1। L କେତେ ହେଲା ନା 596, ଏ କେତେ ହେଲା ନା 304, ଡିଫରେନ୍ସ କେତେ ନା 4 ପ୍ଲସ୍ 1। ଆଚ୍ଛା, 6ରୁ 4 ଗଲେ 2, 9ରୁ 0 ଗଲେ 9, 5ରୁ 3 ଗଲେ 2, ବାଇ 4, 4 ସତା 28, 4 3 12, ପ୍ଲସ୍ 1 କେତେ ହେବ? 74। ନମ୍ବର ଅଫ୍ ଟର୍ମସ୍ ହେବ କେତେ ନା 74। 100% କ୍ଲିଅର ନା ନାହିଁ ମୋତେ କୁହ, ନା କଷ୍ଟ ଲାଗୁଛି? କଷ୍ଟ କିଛି ନାହିଁ। ଯଦି ସେ ବେସିକ୍ କ୍ଲାସ୍ଟାକୁ ଆପଣମାନେ ଥରେ, ଦୁଇଥର, ତିନିଥର କରିଦେବେ, ମୋତେ କାହିଁ ଲାଗୁନି ତ ଆପଣମାନଙ୍କୁ କଷ୍ଟ ଲାଗିବ। Find the number of terms between 300 and 600 which are divisible by 2 and 6. 2 and 6 ଦେଇଛି, 2 or 6 ଦେଇନି। Or ହେଲେ ଆପ୍ରୋଚ୍ ଅଲଗା ହେବ, and ହେଲେ ଆପ୍ରୋଚ୍ ଅଲଗା ହେବ। 2 and 3 ମାନେ ଏଇଟା ହେଉଛି 6ରେ ଡିଭିଜିବୁଲ୍। ବିଟୱିନ୍ କହିଛି, 300ଟା ତ 6ରେ ଡିଭିଜିବୁଲ୍, ହଁ ନା ନାହିଁ? 2 3 ଡିଭିଜିବୁଲ୍ ହେଉଛି।
ତା ପରଟା କିଏ ହେବ ନା 306। ତାପରଟା କେତେ ହେବ ନା 312, 318। ଏଠି ଲାଷ୍ଟ କେତେ ହେଉଛି? ସିକ୍ସଟା ବି ସିକ୍ସ ଇଣ୍ଡିଭିଜୁଆଲ। ଏଇଟା ହେଉଛି 594। ସେଇଆ ଫର୍ମୁଲା, ସେଇଆ ଫର୍ମୁଲା ହେଉଛି କ'ଣ? ଏନ୍ ର formula L minus A, 594 minus 306 divided 6 plus 1। ଆଚ୍ଛା, ଚାରି 14ରୁ ଆଠ ଛଅ ଗଲେ ଆଠ, ଏଠି ରହିଲା କେତେ ନା ଆଠରୁ ଶୂନ ଗଲେ ଆଠ, ଏଠି ରହିଲା କେତେ ନା ପାଞ୍ଚ ଦୁଇ ଟୁ ଏଇଟ୍, ଏଇଟା ସିକ୍ସ। ଛଅ ଚଉ 26, ଛଅ ଚଉ 24, ଛଅ ଅଷ୍ଟା ହେଲା 48 plus 1। How many terms? 49 terms. How many terms? 49 terms are there. ପିଲାମାନେ ଦେଖ, ଏସବୁ କ୍ଲାସ୍ ନା ଆପଣମାନଙ୍କୁ ୟୁଟ୍ୟୁବରେ ଆପ୍ରେ ସବୁ ଫ୍ରିରେ ଦିଆହେଉଛି। ଯଦି ଆପ୍ରେ ଦିଆହେଉଛି, ମାତ୍ର ଟଙ୍କାଟେ ଦେଇକି ଆପଣମାନେ ଦେଖିପାରିବେ। ସେମିତି କିଛି ଗୋଟେ ବଡ଼ ଆମାଉଣ୍ଟ ନାହିଁ ଆପଣମାନେ ଦେଇପାରିବେନି। ଆପଣ ଯଦି ପାନ ଗୁଟକା ଖାଉଥିବେ, ପାନ ଗୁଟକା ଦାମ ଗୋଟା 2 ଟଙ୍କା 5 ଟଙ୍କା ହେଲାଣି, ବଟ୍ କ୍ଲାସ୍ର ଦାମ ହେଉଛି ଟଙ୍କାଟେ। ସବୁଠାରୁ ବେଷ୍ଟ କ୍ୱେଶ୍ଚିନ୍। ଆକୁ ଆମେ କେମିତି କରିବା? ଆକୁ ଆଗେ ବୁଝିବା। ୟାକୁ ଆମେ ବୁଝିଲେ ଯାଇକି କରିପାରିବା, ଅଦରୱାଇଜ୍ କରିପାରିବା ନାହିଁ। କହୁଛି man rupees receives ₹60 for first week, ₹3 more weeks in the preceding week. How much does earn by 20th week? ତା ମାନେ ଏ ଆମ ପ୍ରଥମେ ପାଇଲା 60 ଟଙ୍କା, ତାପରେ କେତେ ପାଇବ ନା 63 ଟଙ୍କା, ତାପରେ କେତେ ପାଇବ ନା 600 ଟଙ୍କା, ତାପରେ କେତେ ପାଇବ ନା 69 ରୁପିସ୍। ମୋତେ ଟିକେ କୁହ, ଆମର ଏ କେତେ ହେଲା ନା 60, ଡିଫରେନ୍ସ ହେଲା କେତେ ନା 3, ଏନ୍ ଭ୍ୟାଲୁ କେତେ ହେଉଛି ନା 20th, ଏଇଟା ଦେଇଛି 20th। ସେ କହୁଛି how much does he earn 20th week? ଆଚ୍ଛା, ଯଦି 20th weak କରିବା, T20 ଭାଗ କରିବା, ଏ ପ୍ଲସ୍ ଏ ହେଲା କେତେ ନା 60 plus n minus 1 19, difference ହେଉଛି କେତେ ନା ଡିଫରେନ୍ସ ହେଉଛି 3। ମୋତେ କୁହ, ଏବେ ମୋତେ କୁହ, how much does he earn by 20? ଆଚ୍ଛା, ମୋତେ କହିଲ ଏଇଟା କେତେ ହେବ ତାହେଲେ? ଏ ପ୍ଲସ୍ ଏନ୍ ମାଇନସ୍ 19 3 ହେଲା 57, ଠିକ୍ ଅଛି, ପ୍ଲସ୍ ହେଲା 60, କେତେ ହେଲା କହିଲ? ସାତ ଛଅ ପାଞ୍ଚ ହେଲା 11, 117 ଟଙ୍କା। ଯେତେବେଳେ 20th weak ହେବ, 117 ଟଙ୍କା ଇନକମ୍ କରିବ। ସେ କହୁଛି how much does he earn by 20th week? 20th ୱିକ୍ରେ ଏତିକି ପାଇବ। ତ ଏସ୍ ଏନ୍ ଫର୍ମୁଲା କ'ଣ ନା n by 2, that is what? 20 by 2, A plus L, L ହେଉଛି ମୋର 60, ଲାଷ୍ଟ ୱିକ୍ରେ ପାଉଥିବ କେତେ ନା 117, ଇଏ ହେଲା 10, ଆଡ଼୍ କରିଦିଅ 177, 177, ଇଏ ହେଲା 0, 1770। ଆମେ ଡାଇରେକ୍ଟ ଏଉଟା ନ ଭାଗ କରିକି ବି ଏସ୍ ଏନ୍ ଭାଗ କରିଦେଲେ ହେଇଥାନ୍ତା। ଏଉଟା ବାହାର ନ କରିକିରି ଏସ୍ ଏନ୍ ଭାଗ କରିଦେଲେ ବି ହେଇଥାନ୍ତା, କାହିଁକିନା କମ୍ପିଟେଟିଭ୍ ୱେରେ ଏଇଟା ଭୁଲ ମେଥଡ଼ କୁହାହବ। ଟି ଏନ୍ ଭାଗ କରି କାହିଁକି ଏସ୍ ଏନ୍ ଭାଗ କରିବା? Directly go through the S N. S N ଦେଇକି by how much does he earn by 20th week, ମାନେ କେତେ ଟଙ୍କା ସିଏ କମେଇଛି। କ୍ଲିଅର? 100% କ୍ଲିଅର। ବଢ଼ିଆ ସେ ଦେଖ, ଏଇଟା ଟିକେ ମନେ ପକେଇଲ, ମୁଁ କହିଛି ତମର ବେସିକ୍ରେ କହିଛି, ଫଣ୍ଡାମେଣ୍ଟାଲରେ କହିଛି, ମୋତେ କୁହନ୍ତୁ, ମୁଁ ବେସିକ୍ ଫଣ୍ଡାମେଣ୍ଟାଲ କନସେପ୍ଟରେ କହିଛି କି ଯଦି T A equals to B, T B equals to A ହୁଏ, T A equals to B, T B equals to A ହୁଏ, ତ ଟି ସି କେତେ ହେବ? ସାର୍, ଆପଣ ଫର୍ମୁଲା କହିଛନ୍ତି, ଟି ସି ହେବ କେତେ ନା A plus B minus C, A plus B minus C ହେଉଛି ଆମର ଆନ୍ସର। କ୍ଲିଅର? ଏଇଟା ତ କିଛି ନଥିଲା, ଖାଲି ଫର୍ମୁଲାଟା ଥିଲା। ଦେଖନ୍ତୁ, ଏ ଫର୍ମୁଲା ବି କହିଛି, ଏ ଫର୍ମୁଲା ବି କହିଛି, ମନେ ପକାଅ, ମନେ ପକାଅ। ମୁଁ ଏମିତି କହିଛି, S M equals to N, S N equals to M ହେଲେ ଏସ୍ ଏମ୍ ପ୍ଲସ୍ ଏନ୍ ହେଉଛି minus of M plus N. ଆଚ୍ଛା, S P equals to Q, S Q equals to P ହେଲେ ଏସ୍ ପି ପ୍ଲସ୍ କ୍ୟୁ ହେବ minus of P plus Q. Minus of P plus Q is your answer. Any doubt? Any issues? Confirm? We are at number 17. 18 ଦେଖ, ମୁଁ ବାରମ୍ବାର କହିଛି, ଏମ୍ କଥା କହିଥିଲି। ତ ଏମ୍ କଥା କ'ଣ ହବ? ଏମ୍ ହେଉଛି ଏରିଥମେଟିକ୍ ମିନ୍। ଯଦି ଦୁଇଟା ଟର୍ମ ଥାଏ A plus B by 2, ଯଦି ତିନିଟା ଟର୍ମ ଥାଏ A plus B plus C by 3, ଚାରିଟା ଟର୍ମ ଥାଏ A plus B plus C plus D by 4। ଏଠି ତ ଦୁଇଟା ଟର୍ମ ଅଛି ନା, ଏଠି ତ ଦୁଇଟା ଟର୍ମ ଅଛି ନା। ହଁ, 9 A plus B by 2, 25 by 2, 12.5 is the right answer. 12.5 is the answer. ଯିଏ କନସେପ୍ଟ କ୍ଲାସ୍ରୁ ଦେଖିବ ସିଏ ମୋଠୁ ଆହୁରି ଜଲ୍ଦି ସେଲ୍ଭ କରିବ।
ଦେଖ ପିଲେ, ମୁଁ ଗୋଟେ ବଢ଼ିଆ ଜିନିଷ କହିବି। ସିଏ କ'ଣ କହିଛି? Find two AM, two arithmetic mean. ଗୋଟେ ହେଲା 15, ଗୋଟେ ହେଲା x1, ଗୋଟେ ହେଲା x2, ଆଉ ଗୋଟେ ହେଲା 27। ଆମକୁ x1 ଆଉ x2ର ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ। ମୁଁ ପ୍ରଥମେ ବେସିକ୍ରେ କହୁଛି, ତାପରେ ମୁଁ ସର୍ଟକଟ୍ ଲଗେଇବି। ଯଦି ବାପା ଏଉଟା ଏ ହେଲା, ତ ଅବଭିୟସଲି ଏଉଟା ଡି ହେବ, ଏ ପ୍ଲସ୍ ଡି। ଏଉଟା ହେବ ଏ ପ୍ଲସ୍ ଟୁ ଡି। ଏଉଟା ହେବ କେତେ ନା ଏ ପ୍ଲସ୍ ଥ୍ରୀ ଡି। ତାମାନେ ଏ ପ୍ଲସ୍ ଥ୍ରୀ ଡିର ଭ୍ୟାଲ୍ୟୁ ଦେଇଛି କେତେ ନା 27। ଏର ଭ୍ୟାଲ୍ୟୁ ତ 15, 15 ପ୍ଲସ୍ ଥ୍ରୀ ଡି ହେଲା କେତେ ନା 27। ଥ୍ରୀ ଡି ହେବ କେତେ ନା 12, ଡି ହେବ କେତେ ନା 4। ଯଦି ଡିଫରେନ୍ସ 4 ହେଇଗଲା, ତ ଏଠି କେତେ ହେବ? 15 ପ୍ଲସ୍ 4 19, 15 ପ୍ଲସ୍ 8 କେତେ ହେବ ନା 23। ତ 19 23 is the answer, option A. ତମେ କହ ସାର୍ କେତେ ପାଲା କଲେ? ହଁ ରେ, ମୁଁ ଭାରି ପାଲା କଲି, କିନ୍ତୁ ମୋର ଲଜିକ୍ କହୁ ଦେଖ, ୱିଦିନ୍ ସେକେଣ୍ଡରେ ହେଇଯିବ। 15 27 ଲେଖ, ଆମ ଆନ୍ସର୍ ତ ହେଇଛି 19 ଆଉ 23। ଯଦି ଇଏ ଏମ୍ ହୁଅନ୍ତି, ଇଏ ଏପିରେ ରହିବେ। ଆମ ଲଜିକ୍ ଏପିରେ ଥିଲେ ଏମ୍ ବାହାରିବ, ଏମ୍ରେ ଥିଲେ ଏପି ବାହାରିବ, ଏପି ହେବ। ତାହେଲେ ଏଠି ଡିଫରେନ୍ସ କେତେ ହେଲା ନା 4, ଏଠି ଡିଫରେନ୍ସ କେତେ ହେଲା ନା 4, ଏଠି ଡିଫରେନ୍ସ 4। ଇଏ ଏପିରେ ରହୁଛି ମାନେ ଏଇଟା ଆନ୍ସର୍। ତମେ କହିବ ସାର୍ ସେଗୁଡ଼ା ଟିକେ ପ୍ରୁଫ୍ କରି ଦେଖାଅ। 15 ଲେଖିଲି, ତା ଭିତରେ 20 ଲେଖିଲି, ତା ଭିତରେ 21 ଲେଖିଲି, ତାପରେ 27 ଲେଖିଲି। ଏଠି ଡିଫରେନ୍ସ କେତେ ହେଉଛି ନା 5, ଏଠି ଡିଫରେନ୍ସ କେତେ ହେଉଛି 1, ଏଠି ଡିଫରେନ୍ସ କେତେ ହେଉଛି 6। ଇଏ ଏପିରେ ନାହିଁ। କହ ସାର୍ 23 24 ଲେଖିକି ଦେଖାନ୍ତୁ। 25, 23, 24, 27। ଏଠି କେତେ ଗ୍ୟାପ୍ ହେଉଛି? 8। ଏଠି କେତେ ଗ୍ୟାପ୍ ହେଉଛି? 1। ଏଠି କେତେ ଗ୍ୟାପ୍ ହେଉଛି? 3। ଗ୍ୟାପ୍ ଏକା ନାହିଁ। ଯେଉଁଠି ଗ୍ୟାପ୍ ଏକା ହେବ ସେଟା ହେଉଛି ଆନ୍ସର୍ ଏ ଏମ୍। ଆମେ ୟୁଜିଂ ଫର୍ମୁଲା ତ ଏଲାବୋରେଟଲି କଲେ, ବଟ୍ ଆମ ଅପସନ୍ ଗୁଡ଼ା ମୁହଁରେ ପକେଇଦେବା, ଦେଖିବା ଯେଉଁଠି ଡିଫରେନ୍ସ ଏକା ହେଉଛି ସେଇଟା ହିଁ ଆମର ଆନ୍ସର୍ ହେବ। ସବୁଠାରୁ ବଢ଼ିଆ କୋଶ୍ଚିନ୍ ଆଉ ଟାଇମ୍ କୋଶ୍ଚିନ୍ ହେଉଛି ଏଗୁଡ଼ାକ, ମଜା ଲାଗିବ। ସମ୍ ଅଫ୍ ଏନ୍ ଟର୍ମ ଦେଇଛି। ମୁଁ ଆପଣମାନଙ୍କୁ ଗୋଟେ କଥା ଶିଖେଇଛି, କେମିତି ଟି ଏନ୍ ସିରିଜରୁ ଏସ୍ ଏନ୍ ସିରିଜ କାଢ଼ିବା ଆଉ କେମିତି ଏସ୍ ଏନ୍ ସିରିଜରୁ ଟି ଏନ୍ କାଢ଼ିବା। ମୁଁ ମନେ ପକାଇ ଦେଉଛି, ଏସ୍ ଏନ୍ ଯାହା ଟି ୱାନ୍ ହେଉଛି ସେଇଆ, ବଟ୍ ଏସ୍ ଟୁ ହେଉଛି କେତେ, ବଟ୍ ଟି ଟୁ ହେଉଛି କେତେ, ଏ ଦୁଇଟା ଇକ୍ୱାଲ୍। ଟି ଟୁ କେତେ ହେଉଛି ନା S two minus S one. T three କେତେ ହେବ ନା S three minus S two. ମୋତେ କୁହନ୍ତୁ ତ, ଇଏ ଦେଇଛି ଏସ୍ ଏନ୍, ଏସ୍ ଏନ୍ ଦେଲା କେତେ ନା five n minus n square. S one କେତେ ହେବ? Five into one minus one square, five minus one ହେଲା ଫୋର୍। ଏସ୍ ଟୁ କେତେ ହେବ? Five into two minus two square, 10 minus four ହେଲା ସିକ୍ସ। ଏସ୍ ଥ୍ରୀ କେତେ ହେବ? Five into three minus three square, 15 minus nine, ଇଏ ବି ହେଉଛି ସିକ୍ସ। ଆଚ୍ଛା, ମୁଁ ଏନାକେ ଏସ୍ ସିରିଜ୍ ଲେଖିଲି। ଏସ୍ ସିରିଜ୍ ମୋର କିଏ ହେଲା କୁହ? ପ୍ରଥମେ ହେଲା 4, ରାଇଟ୍? ତାପରେ କେତେ ହେଲା ନା ସିକ୍ସ, ତାପରେ କେତେ ହେଲା ନା ସିକ୍ସ। ଏଇଟା ହେଉଛି ଏସ୍ ସିରିଜ୍। ମୋତେ ଟି ସିରିଜ୍ ପାଖରେ ଅଛି। ଟି ସିରିଜ୍ କାଢ଼ିଲେ ଏବେ ମୋତେ କୁହନ୍ତୁ, ଏଇଟା ତ ପ୍ରଥମଟା ସେଇଆ ହେବ। ଇଏ ଟି ଟୁ କେତେ ହେବ? ମୁଁ କ'ଣ କହିଛି? ଟି ଟୁ ହେଉଛି S two minus S one, six minus four ହେଲା ଟୁ। ଆଚ୍ଛା, ଟି ଥ୍ରୀ କେତେ ହେବ ନା ଏସ୍ ଥ୍ରୀ ମାଇନସ୍ ଟୁ, ଏଇଟା ଜିରୋ ହେଲା। ଦେଖନ୍ତୁ, ଏଇଟା ଏପି ସିରିଜ୍ ହେଲା ନାହିଁ, ଏପି ସିରିଜ୍ ହେଇଯାଇଛି ଫୋର୍ ଟୁ ଟୁ, ଆମ ଡିଫରେନ୍ସ ହେଉଛି ମାଇନସ୍ ଟୁ। ଆଗକୁ ଯାଇପାରିବା ତ ମିନିମମ୍ ଆମକୁ ତିନିଟା ଦରକାର। ତିନିଟା ଟର୍ମ ଦେଲେ ଆମେ ଦୁଇଟା ଡିଫରେନ୍ସ ପାଇଲେ ଆମେ କାଟି ଦେଇପାରିବା। ଯଦି ଆମକୁ କୁହାହବ, ସେ ପଚାରିଛି ଟି ଏନ୍, ଟି ଏନ୍ କେତେ ହେଲା ନା a plus n minus one into d. A ଜାଗାରେ କେତେ ଲେଖିବି ନା ଫୋର୍, ଏନ୍ ମାଇନସ୍ ଜାଗାରେ ଏନ୍ ମାଇନସ୍ ୱାନ୍, ଡିଫରେନ୍ସ ହେଉଛି ମୋର ମାଇନସ୍ ଟୁ, ଫୋର୍ ପ୍ଲସ୍ ପ୍ଲସ୍ କେମିତି ହେବ? Four minus two n plus two, finally ହେଉଛି ସିକ୍ସ ମାଇନସ୍ ଟୁ ଏନ୍। ଦେଖିଲେ ଅଛି six minus two n, option A is the answer. ମଜା ଲାଗୁଛି ନା ସଜା ଲାଗୁଛି ପିଲେ? ପିଲେ ମଜା ଲାଗୁଛି ନା ସଜା ଲାଗୁଛି? 100% କ୍ଲିଅର ହଉଛ ତ? ଯିବା 23 ନମ୍ବର। ସେମ୍ ଦେଲା, ସେମ୍ ଦେଲା, ଆମକୁ ସେମ୍କୁ କରିବାକୁ ପଡ଼ିବ କେମିତି ନା ସେ କହିଛି sum of first n term, S n ଦେଇଦେଇଛି ନା, ଏସ୍ ଏନ୍ ଦେଇଛି ଥ୍ରୀ ଏନ୍ ସ୍କୋୟାର, ଏବେ ଫୋର୍ ଏନ୍। ଆମକୁ ଫାଷ୍ଟ ଏସ୍ ସିରିଜ୍ ଭାଗ କରିବା, ତାପରେ ଟି ସିରିଜ୍ ଭାଗ କରିବା। ବାରମ୍ବାର କହିଦେଉଛି, ଟି ୱାନ୍ ଯାହା ଏସ୍ ୱାନ୍ ହେଉଛି ସେଇଆ, ବଟ୍ ଟି ଟୁ ହେଉଛି କେତେ ନା S two minus S one.
T3 କେତେ ହେଉଛି? S3 minus S2। T4 କେତେ ହେବ ନା S4 minus S3, right? ଆଚ୍ଛା, S1 ବାହାର କରନ୍ତୁ ନା। S1 ହେଲା 3 into 1 square plus 4 into 1, କେତେ ହେଲା? 7। S2 କେତେ ହେବ? 3 into 2ର square 4, 4 into 2। ଆଚ୍ଛା, 12 ପ୍ଲସ୍ 8 ହେଲା କେତେ ନା 20। S3 ଭାଗ କରିବା, 3 ଇଣ୍ଟୁ 3 ସ୍କୋୟାର 9 ପ୍ଲସ୍ 4 ଇଣ୍ଟୁ 3, ଇଏ ହେଲା 12, ଇଏ ହେଲା କେତେ? 27 ନା? 27 12 ହେଲା କେତେ ନା 37। ଏବେ ମୋତେ ଦରକାର ଟି ସିରିଜ୍। ଏଇନାକେ ମୋତେ କହିଲ T1 କେତେ ହେବ ନା T1 sir ତ 7 ହିଁ ହେବ। T2 କେତେ ହେବ ନା 20 minus 7, that is 13 ହେବ। T3 କେତେ ହେବ ନା 37 minus 20, that is 17 ହେବ। 7, 13, 17 ଦେଖିଲେ ହେଉଛି 7 6 13, 13, କୋଉଠି ଗୋଟେ ଭୁଲ ହେଇଗଲା, 20 ନା? 20 ମାଇନସ୍ 7 ହେଲା 13, 37 ମାଇନସ୍ 20 ତ କୋଉଠି ଗୋଟେ ଭୁଲ ହେଲା। S1 ହେଲା କେତେ? 3 ଇଣ୍ଟୁ 1 ସ୍କୋୟାର 3, ଇଏ ହେଲା 4 7, 2ର ସ୍କୋୟାର 4 3 ହେଲା 12, 12 8 20, ଇଏ ହେଲା କେତେ ନା 27, 3 3 9 3 27, 27 12, ଏଇଟା କେତେ ହେଉଛି? 39 ହେଉଛି, ମୁଁ 37 ଲେଖିଦେଇଛି। 39 ହେଉଛି, ଏଇଟା ମୁଁ 37 ଲେଖିଦେଇଛି। ଏଇଟା ହେଉଛି 39 ମାଇନସ୍ 20 ହେଉଛି କେତେ ନା 19। ଏବେ ତ ଦେଖ, ଏ ଗ୍ୟାପ୍ 6 ଅଛି, ଏ ଗ୍ୟାପ୍ ବି 6 ଅଛି, AP series ହେଇଗଲା। ସେ ପଚାରିଛି ଫାଇଣ୍ଡ 25th term. ଆମେ ଟି ସିରିଜ୍ କାଢ଼ି ସାରିଲେଣି, ଏଇନାକେ ଆମକୁ କାଢ଼ିବାକୁ ପଡ଼ିବ କ'ଣ? 25th term, T25, A plus ହେଲା 7 plus, n minus 1 24, difference 6, 7 plus 6 4 24, 2 6 2 12, 2 14, 144 7 କେତେ ହେବ? 151। 151 is the right answer. କେତେ ମଜା ଲାଗୁଛି କହିଲ? ଛୋଟିଆ ଛୋଟିଆ ଭୁଲ ହେଲା ନା ଆନ୍ସର ବାହାରିବନି ପିଲେ। ଜଗି ରଖିକିରି ଆପଣମାନେ ଆନ୍ସର ବାହାର କରିବେ, ସୋ that ଆପଣମାନଙ୍କର ଆନ୍ସରଟା ପରଫେକ୍ଟ ହେବ ଆଉ ଅପସନ୍ ସହିତ ମିଶିବ। 12 ନମ୍ବର କ'ଣ କହିଲା ଦେଖ, ନମ୍ବର 12 ନମ୍ବର ମୁଁ କହୁଛି, number 22, the first term and last term of AP. The first term and last term of AP ହେଉଛି 545. The sum of all term ହେଉଛି 400. Find the common difference. ଆଚ୍ଛା, ମୋତେ ଗୋଟେ କଥା କୁହ, ଫାଷ୍ଟ ମୁଁ ଫାର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ଦେଖିଲି ମାନେ ମୁଁ ସେ ସେକେଣ୍ଡ ଫର୍ମୁଲା ପକେଇବି, n by 2 a plus l। ଧ୍ୟାନ ଦେଇ ଦେଖ, ଏସ୍ ଏନ୍ ହେଲା ମୋର 400, n by 2 କେତେ ହେଲା? ଏନ୍ ତ ଭ୍ୟାଲୁ ଦେଇନି, ଏନ୍ ବାଇ 2। ଆଚ୍ଛା, ଏ ପ୍ଲସ୍ ଏଲ୍ 5 ପ୍ଲସ୍ 45, ମୁଁ ଲେଖୁଛି, ଜମା ବି ଏପଟ ସେପଟ କରିବିନି। ଆଚ୍ଛା, ଏଉଟା ହେଲା କେତେ ନା 400 n by 2, ଇଏ ହେଲା କେତେ ନା 50, 55 8 ଯାଏ। ଏନାକେ ଏନ୍ ହେଲା କେତେ ନା 16, ତାମାନେ 16ଟା ଟର୍ମ ଅଛି, କିନ୍ତୁ ଡିଫରେନ୍ସ ବାହାର ନା ଆମର। କିନ୍ତୁ ଏନ୍ ଫର୍ମୁଲା ଅଛି L minus A by D plus 1। N ଜାଗାରେ ମୁଁ କେତେ ଭାଗ କରିଛି ନା 16, ଏଲ୍ ମାଇନସ୍ ଏ କେତେ? 45 minus 5 40, difference ତ ଦେଇନି, ପ୍ଲସ୍ 1। ଏଉଟା ଏପଟୁ ପଳେଇ ଆସିବ, ଏଇଟା ହେଇଗଲା କେତେ ନା 15, ୱାନ୍ଟା ଏଇଟା ହେଲା କେତେ ନା 40 ବାଇ ଡି। ମୋତେ କୁହନ୍ତୁ ଡି କେତେ ହେବ ନା 40 ବାଇ 15, ପାଞ୍ଚରେ କଲେ 3, ପାଞ୍ଚରେ କଲେ 8, ଇଏ ତ ଆଉ କଟିବାର ନାହିଁ ନା। ଆନ୍ସର୍ ହେଉଛି 8 ବାଇ 3। ଆନ୍ସର୍ ହେଉଛି କେତେ ନା 8 ବାଇ 3। ଚୋଖା କୋଶ୍ଚିନ୍, ଚୋଖା answer, best question, best answer, best explanation, wonderful question, wonderful answer, wonderful explanation. Number 23, number 23ଟା repeat କୋଶ୍ଚିନ୍ଟା। Number 23ଟା ପିଲା ମୁଁ ଲେଖି ଦେଉଛି, ଏଇଟା ରିପିଟ୍ କୋଶ୍ଚିନ୍ଟା, ରିପିଟ୍ ହେଇଯାଇଛି, କାରଣ ମୁଁ ଆପଣମାନଙ୍କୁ ଏଇଟା ବତେଇଛି। ଆଚ୍ଛା, ଏଇଟା ବି ରିପିଟ୍ ହେଇଗଲା ନା, ଏଇଟା ହୋମୱାର୍କ ରଖିଦେଉଛି, ଆପଣମାନେ କରିବେ ଏଇଟାକୁ। ଯଦି ଏଇଟା ଆପଣମାନେ ଭାବୁଛନ୍ତି କରିବାକୁ, ଏଇଟା କରିବେ ନାଇଁ, ମୁଁ କରିଦେଉଛି, କାହିଁ ତ ଆପଣମାନେ କରିବେ। 300ଟା ଡିଭିଜିବୁଲ୍ ତ 304 ବି ଡିଭିଜିବୁଲ୍ ନା, 308 ବି ଡିଭିଜିବୁଲ୍ ନା, ଏଇଟା 596 ବି ଡିଭିଜିବୁଲ୍ ନା। ଆମର ନମ୍ବର ଟର୍ମ ପଚାରିଛି ନା, L minus A 304 minus କରିଦିଏ, ହେଲା 2 9, ଏଟା 2, ଡିଫରେନ୍ସ ହେଉଛି 4, 4 16 24, 4 ସତା 28, 4 3 ହେଲା 12, ପ୍ଲସ୍ 1 ନା, 74 ହେଉଛି ଆନ୍ସର୍। 74 ହେଉଛି ଆମର ଆନ୍ସର୍। ଏଇଟା ରିପିଟ୍ ହେଇଯାଇଛି, ରିପିଟ୍ କୋଶ୍ଚିନ୍ଟା।
ଆଚ୍ଛା, 9 ଆଉ 16 ଭିତରେ ଆମର AM arithmetic mean ହେଉଛି କ'ଣ? ଦୁଇଟା ଟର୍ମ ଥିଲେ a plus b by 2, 9 plus 16 by 2, 25 by 2, that is what? 12.5. Option C is the answer. ବଢ଼ିଆ କ୍ୱେଶ୍ଚିନ୍ ଦେଖ। AM of all numbers between 121 and 129. Between ମାନେ 121 ଟା ଇନକ୍ଲୁଡ ନୁହଁ, ତା ମାନେ କି ଆସିବ? 123 ଆସିବ, 125 ଆସିବ, 127 ଆସିବ। ଠିକ ଅଛି, ଠିକ ଅଛି ନା ନାଇଁ ମତେ କୁହ। ତ ଭଲସେ ଦେଖ, ଇଏ ତିନୋଟି ଯାକ ଆମେ ଆଡ୍ କରିବା ବାଇ 3, 7 5 12 3 15, ଠିକ ଅଛି। ଏକ ହେଲେ 3 2 5 2 7, ଠିକ ଅଛି। ଇଏ ହେଲା 3 ଡିଭାଇଡେড ବାଇ 3 1 ଯାଏ, 3 2 ଯାଏ, 6 3 5 ଯାଏ, 125 ଆଉଛି ନା। ଯଦି ତିନିଟିକିଆ ଟର୍ମ ଥବ a plus b plus c by 3। କିନ୍ତୁ ଆକୁ ଆମେ ବିନା କାଲକୁଲେସନରେ କରିପାରିବା। କେମିତି କରିପାରିବା ନା, ଯଦି ଏଉଟା ତିନିଟା ଯାକ ଏପି ଥାନ୍ତି, ଏ ସିରିଜଟା ଏପିରେ ଅଛି ନା, ଯଦି ଏପି ଥିବେ ନା, ମଝିଟା ହେଉଛି ଆମର ମିନ୍। ଏଇଟା ବିନା କାଲକୁଲେସନ୍ କରିପାରିବା। ଏଇନା ଆପଣମାନେ କୁହନ୍ତୁ, ମୁଁ ଗୋଟେ ଲେଖିଲି 10, ଗୋଟେ ଲେଖିଲି 20, ଲେଖିଲି 30, ମୁଁ କହିଲି ଆର AM କେତେ ହେବ? ଇଏ ତ ଏପିରେ ଅଛି, ମୁଁ ବିନା କାଲକୁଲେସନ୍ କହିଲି 20 ହେବ ଆନ୍ସର୍, କିନ୍ତୁ ଆପଣମାନେ କାଲକୁଲେସନ୍ କରନ୍ତୁ, 10 20 30 30 60, 60 ବାଇ 3 ହେଉଛି କେତେ ନା 20, ରାଇଟ୍। ତ 125 ବିନା କାଲକୁଲେସନ୍ ବି ଆପଣ ତାକୁ ସଲ୍ଭ କରିପାରିବେ, ହେଲା କି? ଏ କଥା ମୁଁ ଏବେ କହିସାରିଛି। 15 4 19 4 19 4 23, ଏଇଟା ହେଉଛି ଅପସନ୍ ଏ ହେଉଛି ଆନ୍ସର୍, ଅପସନ୍ ଏ ହେଉଛି ଆନ୍ସର୍। ଏପି ପରେ ଆମେ କ'ଣ କରିବା ନା ଜିପି କରିବା। ଜିପିର ମାନେ ହେଉଛି ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ଜିପିର ମାନେ ହେଉଛି କ'ଣ? ଜିଓମେଟ୍ରିକ୍। ସବୁଠୁ ବଢ଼ିଆ ଚାପ୍ଟର ହେଉଛି ଜିପି, ସବୁଠୁ ବଢ଼ିଆ ଚାପ୍ଟର ହେଉଛି ଜିପି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ଠିକ୍ ଅଛି, thank you, ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ନେକ୍ସଟ ଜିପି କ୍ଲାସ୍ ନେଇକି।